ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। ମନ ମୋହୁଛି ସୁଦୃଶ୍ୟ ତୋରଣ। ଶକ୍ତିପୀଠରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ଚାଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସେ ବ୍ୟାପୀ ଚାଲିବ ପଦଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଭାଇରାଲ ଅଡିଓକୁ ନେଇ ପୋଲିସର ତନାଘନା। ଡିସିପି କାର୍ଯ୍ୟାଳୟରେ ସାମ୍ବାଦିକ ଅକ୍ଷୟ ନାୟକ ହେଲେ ହାଜର। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ବ୍ରହ୍ମପୁରରେ 3 କେଜିରୁ ଅଧିକ ସୁନା ସହିତ 150 କେଜି ରୂପା ଜବତ। ସୁରଳ ଜଙ୍କସନରୁ ଜବତ କରିଲା ପୋଲିସ। କାରରେ ସିକ୍ରେଟ ଚାମ୍ବର କରି ତାମିଲନାଡୁରୁ ବ୍ରହ୍ମପୁର ହେଉଥିଲା ଚାଲାଣ। ଘଟଣାରେ 4 ଅଟକ। ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର, ହେଲେ ଏଯାଏଁ ଘରକୁ ଯାଇନାହାନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଲିଖିତ ନିବେଦନ। ମାସେ ଭିତରେ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ହାଇକୋର୍ଟ ଗଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ଆବେଦନ। ଓଆରଏଚଡିସି ମାମଲାରେ 3 ବର୍ଷ ପାଇଛନ୍ତି ଦଣ୍ଡାଦେଶ। ରହିତାଦେଶ ମିଳିଲେ ହିଁ ରହିବ ବିଧାୟକ ପଦ।